ନବୀନ ବିଜେଡି ବନାମ ପାଣ୍ଡିଆନ ବିଜେଡି, ଅସଲ ବିଜେଡି କାହା ପାଖରେ? ରାଜ୍ୟସଭାରେ ୱକଫ ବିଲ୍ ବିବାଦକୁ ନେଇ ଦୁଇ ଫାଳ ଦଳ। କିନ୍ତୁ କାହିଁକି ଅସହାୟ ନବୀନ? କାର୍ଯ୍ୟାନୁଷ୍ଠାନରେ କାହିଁକି ବିଳମ୍ବ? ଗତକାଲିଠାରୁ ଖୋଲାଖୋଲି ଆରମ୍ଭ ହୋଇଛି ପ୍ରୋ ପାଣ୍ଡିଆନ ଆଉ ଏଗେନ୍ଷ୍ଟ ପାଣ୍ଡିଆନ ଫାଇଟ୍। ସୋସିଆଲ ମିଡିଆ ଆଉ ଗଣମାଧ୍ୟମକୁ ଆସି ମତ ରଖୁଛନ୍ତି ଜଣକ ପରେ ଜଣେ ନେତା। ଶଙ୍ଖ ଭବନ ଆଉ ନବୀନ ନିବାସରେ ଆରମ୍ଭ ହୋଇଛି ଲବି। ଗୋଟିଏ ଗୋଷ୍ଠୀ ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ପାଣ୍ଡିଆନଙ୍କୁ ସପକ୍ଷ କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ଦେବାଶିଷ ସାମନ୍ତରାୟଙ୍କୁ ସମର୍ଥନ କରି ପାଣ୍ଡିଆନଙ୍କ ବିରୋଧରେ ବାହାରିଛନ୍ତି। ନଜର ପକାନ୍ତୁ ନବୀନ ବିଜେଡି ଆଉ ପାଣ୍ଡିଆନ ବିଜେଡି ନେତାଙ୍କ ଉପରେ। ନବୀନ ବିଜେଡିରେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରଫୁଲ୍ଲ ଘଡ଼େଇ, ପଦ୍ମନାଭ ବେହେରା, ବଦ୍ରିନାରାୟଣ ପାତ୍ର, ପ୍ରଫୁଲ୍ଲ ସାମଲ, ପ୍ରଭାତ ତ୍ରିପାଠୀ ଓ ମୁନ୍ନା ଖାଁଙ୍କ ସହିତ ସମ୍ବିତ ରାଉତରାୟ ଏବଂ ଗ୍ରୁପ୍। ଅନ୍ୟପଟେ ପାଣ୍ଡିଆନ ବିଜେଡିରେ ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆ, ସୁଭାଷ ସିଂ, ଅତନୁ ସବ୍ୟସାଚୀ ଆଉ ପ୍ରତାପ ଜେନା। ଗତକାଲି ଦେବାଶିଷଙ୍କ ବିରୋଧରେ 4 ସାଂସଦ ସାମ୍ନାକୁ ଆସିବା ପରେ ଦେବାଶିଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତିକୁ ବି କଡ଼ା ବିରୋଧ କରିଥିଲେ ଗୋଟିଏ ଗୋଷ୍ଠୀ।
ସେ ତ ନିଜେ ସନ୍ନ୍ୟାସ ନେଇଯାଇଛନ୍ତି ବୋଧେ କହିଥିଲେ ଆପଣମାନଙ୍କୁ, ସେ ତ ନେଇଯାଇ। ତେଣୁ ପାଣ୍ଡିଆନ କଥା ଉଠୁଛି କୋଉଠି ଆଉ? ଏ ତ ଅତୀତ। ଯୋଉମାନେ ଦେବାଶିଷ ସାମନ୍ତରାୟଙ୍କୁ ଆକ୍ଷେପ କରି କହିଲେ, ସେଇଟା କହିବା ପୂର୍ବରୁ ଦିଥର ଚିନ୍ତା କରିବା ଦରକାର। ସେମାନେ କେବେ ହେଲେ, ଦେବାଶିଷ ସାମନ୍ତରାୟ କେବେ ଆସିଲେ? ସେ ଦଳ ଜଣେ ଅନ୍ୟତମ ସିନିୟର ଲିଡର। ଯାହା କହିବା କଥା ବ୍ୟକ୍ତିଗତ କହିପାରେ, ମିଡିଆକୁ ଆସିବାଟା ପସନ୍ଦ ହେଲାନି।
ଦଳ ଭିତରେ, ପରିବାର ଭିତରେ କେତେବେଳେ କାହାର କ'ଣ ଅଛି ମନରେ, ସେମାନେ ପ୍ରକାଶ କରୁଛନ୍ତି। ଶୁଣନ୍ତୁ, ଆମ ଦଳ କେମିତି ସଜଡ଼ା ହେବ, କେମିତି ଆଗକୁ ବଢିବ, ସେ ବାବଦରେ ଆମେ ସବୁ ବ୍ୟବସ୍ଥା କରୁଛୁ।
ଏପଟେ ମାନସ ମଙ୍ଗରାଜଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜୁ ଯୁବ ଜନତା ଦଳର ସମ୍ପାଦକ ନୀଳମାଧବ ମହାନ୍ତି। କହିଛନ୍ତି, ସୁପ୍ରିମୋଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟସଭାରେ ୱକଫ ବିଲ୍ ସମର୍ଥନ ପଛରେ ଡିଲ୍ କରିଛନ୍ତି ମାନସ ମଙ୍ଗରାଜ। ମାନସ ଏବଂ ସସ୍ମିତକୁ ଜୋରଦାର ବିରୋଧ କରିବ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ। ଭୋଟିଂ ପରଦିନ ଯୁବ ଜନତା ଦଳ ପକ୍ଷରୁ ସସ୍ମିତ ପାତ୍ରଙ୍କୁ କଲ୍ କରି ପଚାରିଥିଲୁ। ସେ କହିଲେ, ବିବେକ ଅନୁଯାୟୀ ଭୋଟ ଦେବାକୁ ଆମକୁ ମାନସ ମଙ୍ଗରାଜ କହିଥିଲେ। ମାନସ ମଙ୍ଗରାଜ ବିଜେପିର ଦଲାଲ ସାଜିଛନ୍ତି। ଅନ୍ୟପଟେ ମାନସ ମଙ୍ଗରାଜ ଓଟିଭିକୁ ପ୍ରତିକ୍ରିୟାରେ ଜଣାଇଛନ୍ତି, ଏ ଅଭିଯୋଗ ନିରାଧାର। ସସ୍ମିତ ପାତ୍ରଙ୍କ ସହ ମୋର କୌଣସି ଆଲୋଚନା ହୋଇନାହିଁ। ନୀଳମାଧବ କିଏ ମୁଁ ଚିହ୍ନି ନାହିଁ।
ସସ୍ମିତ ପାତ୍ର ଯିଏକି ବିନା କଷ୍ଟରେ ଆସିଥିବା ଜଣେ ନେତା, ଯାହା ଯିଏକି ନବୀନ ପଟ୍ଟନାୟକଙ୍କ ଦୟାରୁ ସଂସଦ ଇଏର ନେତା ହେଲେ, ଦଳର ନେତା ହେଲେ। ତେଣୁ ସିଏ ଯେତେବେଳେ ଆମ ମାନେ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲେ ଯେତେବେଳେ ସିଏ ଯାଇକି ବିଜେପି ସପୋର୍ଟ ଯାଇକି ଭୋଟଟା ଦେଇଛନ୍ତି। ଏବଂ ଆମ ଯୁବ ଛାତ୍ର ଦଳ ତାଙ୍କୁ ଫୋନ କରି ପଚାରିଲେ, ସିଏ ସେତେବେଳେ କହିଲେ ମୋତେ ଇନଷ୍ଟ୍ରକ୍ସନ ଥିଲା। ଇନଷ୍ଟ୍ରକ୍ସନ କିଏ ନା ମାନସ ମଙ୍ଗରାଜ।
5 ଦିନ ଧରି ବିଜେଡିର ବିବାଦ ଘନଉଥିବା ବେଳେ ସସ୍ମିତ ପାତ୍ରଙ୍କ ନୀରବତା ବି ବଡ଼ ପ୍ରଶ୍ନ ଛିଡ଼ା କରିଛି। ବିଦେଶ ଗସ୍ତ କଥା କହି ଦଳର ନେତା ଏହି ପ୍ରସଙ୍ଗକୁ ଏଡ଼ାଇ ଚାଲିଥିବା ବେଳେ କାହିଁକି ମୁହଁ ଖୋଲୁନାହାନ୍ତି ସସ୍ମିତ? ବିଦେଶ ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମ ନେଇ ସୋସିଆଲ ମିଡିଆରେ ସସ୍ମିତ ରୀତିମତ ସେୟାର କରୁଥିବା ବେଳେ ୱକଫ ପ୍ରସଙ୍ଗରେ ସେଠି ବି କିଛି ମତାମତ ରଖୁନାହାନ୍ତି କାହିଁକି? ସସ୍ମିତ ପାତ୍ରଙ୍କ ନୀରବତା ଏକ ଅଘୋଷିତ ନିର୍ଦ୍ଦେଶନାମାର ଅନୁପାଳନ ବୋଲି ବି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।